ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଗପଟିଏ ଆଣିଛି ଆପଣଙ୍କ ପାଇଁ। ଗପର ନାଁ ନିଦ ହେବା ଆଗରୁ। ଅଫିସରୁ ଫେରି ଚନ୍ଦନ ସିଧା ରୁମ୍ ଭିତରକୁ ପଶି ଖୁବ୍ ଜୋରେ ଦରଜାକୁ ଆଉଜାଇ ଆଣିଲା ଆଉ ଭିତରୁ କିଳିଦେଲା। ତଳ ମହଲାରେ ରହୁଥିବା ଘର ମାଲିକ ଦାସବାବୁ ବୁଝିନେଲେ ଅଫିସରେ କିଛି ଗୋଟେ ଅସୁବିଧା ହେଇଛି। ତାଙ୍କ ଘରେ ତିଆରି ହୋଇଥିବା କ୍ଷୀରି ଦେବା ବାହାନାରେ ସେ ଯାଇ ଚନ୍ଦନର ଦରଜାକୁ ଖଟ୍ ଖଟ୍ କରିଲେ। ସେ ମୋଟେ କବାଟ ଖୋଲିଲା ନାହିଁ। ଦାସବାବୁ ଆଶ୍ଚର୍ଯ୍ୟ ହେଲେ, ସେ ତ ଏମିତି କେବେ କରେନି, ନିଶ୍ଚୟ ଖୁବ୍ ଦୁଶ୍ଚିନ୍ତାରେ ଥିବ। ମାନି, ଚନ୍ଦନର ସ୍ତ୍ରୀ, ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହେ। କେବେ କେବେ ଆସିଲେ ଦାସବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ସହ ଖୁବ୍ ମିଶେ। ତା ନମ୍ବରକୁ ଫୋନ୍ ଲଗାଇ ଦାସବାବୁ ଚନ୍ଦନର ଅବସ୍ଥା ବିଷୟରେ କହିଲେ। ହେଲେ ସେଦିନ ମାନିର ଫୋନ୍ ବି ଚନ୍ଦନ ଉଠେଇଲା ନାହିଁ। ଚନ୍ଦନର ମାନସିକ ଅବସ୍ଥା କଥା ଭାବି ଭାବି ଦାସବାବୁ ଛାତ ଉପରେ ତା ରୁମ୍ ବାହାରେ ନିଜ ଆର୍ମ ଚେୟାର ପକାଇ ବସି ରହିଲେ। ଭିତରୁ ଟିଭିର ଶବ୍ଦ ବାହାରକୁ ଶୁଭୁଥିଲା। ପ୍ରତି 2-3 ମିନିଟରେ ଚ୍ୟାନେଲ ବଦଳାଇବାର ଶବ୍ଦ ଠଉରାଇ ପାରୁଥିଲେ ଦାସବାବୁ, ଯଦିଓ ଟିଭିର ଶବ୍ଦ ବାହାରକୁ ସ୍ପଷ୍ଟ ଶୁଭୁନଥିଲା। ଏ ଭିତରେ କେତେବେଳେ ତାଙ୍କୁ ନିଦ ହେଇଯାଇଛି। ରାତିର ବିଳମ୍ବିତ ପ୍ରହର ଯାଏ ବାହାରେ କୁକୁରମାନେ ଭୟାନକ ଶବ୍ଦ କରି ଭୁକୁଥାନ୍ତି। ତଳ ଘରେ ଦାସବାବୁଙ୍କ ସ୍ତ୍ରୀ ବି ବୋଧେ ଶୋଇପଡ଼ିଥାନ୍ତି। ହେଲେ ଚନ୍ଦନର ରୁମ୍ ଭିତରୁ ଟିଭିର ଶବ୍ଦ ଏବେ ବି ଶୁଭୁଥିଲା। ଏବେ ଆଉ ଚ୍ୟାନେଲ ବଦଳାଇବା ପରି ଲାଗୁନଥିଲା। ରାତି ବେଶୀ ହେଇଯାଇଥିବାରୁ ଟିଭିର ଶବ୍ଦ ବି ବାରି ହେଇପଡ଼ୁଥିଲା। ଓଡ଼ିଶା ଟିଭି ଚ୍ୟାନେଲରେ ଦେଉଥିଲା ପୋଲିସ ଫାଇଲ କାର୍ଯ୍ୟକ୍ରମ। ସେଥିରେ ସେଇ ବେସରକାରୀ କମ୍ପାନୀରେ କାମ କରୁଥିବା ଯୁବକର ଆତ୍ମହତ୍ୟାର ସତ କାହାଣୀ ଦେଉଥିଲା। ସେ କାର୍ଯ୍ୟକ୍ରମ ସରିବା ବେଳକୁ ବାହାରେ ଏକଦମ ସୁନସାନ ହେଇଯାଇଥିଲା। କୁକୁରମାନେ ବି ଆଉ ଭୁକୁନଥିଲେ। ଟିଭି ବନ୍ଦ ହେଇନଥାଏ। ବାହାରେ ବସିଥିବା ଦାସବାବୁଙ୍କ ନିଦ ହଠାତ୍ ଭାଙ୍ଗିଗଲା। ପୋଲିସ ଫାଇଲ କାର୍ଯ୍ୟକ୍ରମରେ ବାଜୁଥିବା ବ୍ୟାକଗ୍ରାଉଣ୍ଡ ସଙ୍ଗୀତ ଶୁଣି ତାକୁ ଭାରି ଭୟ ଲାଗିଲା। ସେ ଉଠିକି ଚନ୍ଦନ ଦରଜା ପାଖକୁ ଗଲେ। କବାଟ ବାଡ଼େଇବାକୁ ତାଙ୍କର ସାହସ ହେଉନଥାଏ। ଠିକ୍ ସେତିକି ବେଳେ ଭିତରୁ କବାଟ ଖୋଲିଲା। ଦାସବାବୁ ସ୍ତବ୍ଧ ହେଇ ଠିଆ ହେଇଥାନ୍ତି। କବାଟ ଖୋଲି ଚନ୍ଦନ ବାହାରକୁ ଆସିଲା। ଆଖି ଯୋଡ଼ିକ ଲାଲ ଲାଲ ଦିଶୁଥାଏ, ଠିକ୍ ଯେମିତି ଗଞ୍ଜେଇ ଚଢ଼େଇଥିବା ନିଶାଡ଼ିର ଆଖି ପରି। ଦେହରୁ ଗମ ଗମ ଝାଳ ବାହାରୁଥାଏ ଆଉ ନିଶ୍ୱାସରେ ଥାଏ ଏକ ଅସ୍ୱାଭାବିକ ବେଗ। ବାହାରକୁ ଆସି ବାହାରେ ଥିବା ୱାଶ୍ ବେସିନରେ ମୁହଁ ଧୋଇଲା ଚନ୍ଦନ। ଗାମୁଛାରେ ମୁହଁ ପୋଛି ଦାସବାବୁଙ୍କୁ ଚାହିଁ କହିଲା, ସାର୍ ଆପଣ? ମାନି ତାଙ୍କୁ ମଉସା ଡାକିଲେ ବି ଚନ୍ଦନ ସାର୍ ହିଁ ଡାକେ। ସାର୍ ପ୍ରକୃତିସ୍ଥ ହେଲା ପରେ ତାକୁ ପଚାରିଲେ, ଖାଇଛ? ମୁଁ ତୁମ ପାଇଁ କ୍ଷୀରି ଆଣିଥିଲି। ସେଇଠି ରଖିଦେଇ ଯାଆନ୍ତୁ ସାର୍, ରାତି 1 ହେଲାଣି, ଏବେ ଆଉ ଖାଇବିନି, ସକାଳେ ଖାଇବି। ଆଉ କିଛି କଥା ହେବା ଆଶାରେ ଦାସବାବୁ କଥାକୁ ଲମ୍ବେଇ ଲମ୍ବେଇ କହିଲେ, ଆମ ଗିନାଟା? ଗିନାଟା ନେବେ ଯଦି ମୋର ଏଇ ଗିନାରେ କ୍ଷୀରିକୁ ଢାଳି ଦେଇ ଆପଣଙ୍କ ଗିନା ନେଇଯାଆନ୍ତୁ। ନା ନା, ଗିନା ମୁଁ କାଲି ନେବି। ଏଇ କଥା କହି ଦାସବାବୁ ଚାଲିଗଲେ। ଚାଲିଗଲେ ସିନା, ରାତି ସାରା ତାଙ୍କୁ ଠିକରେ ନିଦ ହେଲାନି। ବାରମ୍ବାର ନିଦ ଭାଙ୍ଗୁଥାଏ। ସେ ଉପରକୁ ଯିବାକୁ ଭାବୁଥାନ୍ତି, ହେଲେ ନ ଯାଇ ଶୋଇବାକୁ ଚେଷ୍ଟା କରୁଥାନ୍ତି। ଭୋର 5ଟା ବେଳେ ତାଙ୍କ ନିଦ ଆଉଥରେ ଭାଙ୍ଗିବାରୁ ସେ ଦମ୍ଭ କରି ଉପରକୁ ଗଲେ। ଉପରେ ଯାଇ ଦେଖନ୍ତି ତ ଚନ୍ଦନ ରୁମ୍ର କବାଟ ଖୋଲା ଅଛି, ଆଉ ସେ ବାହାରେ ପଡ଼ିଥିବା ଦାସବାବୁଙ୍କ ଆର୍ମ ଚେୟାରରେ ଶୋଇପଡ଼ିଛି। ତା ରୁମ୍ର ଦରଜା ସେମିତି ମେଲା ପଡ଼ିଛି। ଖଟ ଉପରେ କିଛି ଅସଜଡ଼ା କାଗଜ ଉପରେ ଖୋଲା କଲମଟେ ଥୁଆ ହେଇଛି। ସେ କାଗଜରେ କିଛି ଲେଖା ଥିବାର ଦାସବାବୁ ପଢ଼ିବାକୁ ଲାଗିଲେ। ମୋଠୁ ଅଯୋଗ୍ୟ ଏ ପୃଥିବୀ ସାରା କେହି ଅଛି ବୋଲି ମୋତେ ଲାଗୁନି। ପୋଲିଓ ଟୀକାର ପୋଷ୍ଟର ଏଇ ରବିବାର ସୁଦ୍ଧା ସବୁ ୱାର୍ଡ଼ରେ ଲଗେଇବାର ଥିଲା।
ଯେଉଁମାନେ କେବଳ ରବିବାର ଦିନ ହିଁ ବାହାରେ ବୁଲାବୁଲି କରନ୍ତି, ଆଜି ପୋଷ୍ଟର ଲଗାଇଥିଲେ କାଲି ରବିବାର ସକାଳେ ସେମାନେ ଦେଖିଥାନ୍ତେ। ମୁଁ ସେତିକି ବି କରିପାରିଲି ନାହିଁ। କାଲି ସକାଳୁ ବିଧାୟକ ଫୋନ୍ କରି ଗାଳି କରିବେ। କ'ଣ ଉତ୍ତର ଦେବି ତାଙ୍କୁ? ମୁଁ ଆଉ ପାରୁନି। ଏହାପରେ ଆଉ କିଛି ଲେଖା ନଥିଲା। ଆର୍ମ ଚେୟାରରେ ଶୋଇ ଚନ୍ଦନ ଘୁଙ୍ଗୁଡ଼ି ମାରୁଥାଏ। ଦାସବାବୁ ଛାତ ଉପରେ କୁଣ୍ଡରେ ଲାଗିଥିବା ଗଛ ସବୁରେ ପାଣି ଦେବାକୁ ଲାଗିଲେ।